ରାଇରଙ୍ଗପୁର ବାମନାଘାଟି ଉପଖଣ୍ଡ ଦୁର୍ଗମ ଅଞ୍ଚଳରେ ଚୋରା ମଦର କୁଟୀର ଶିଳ୍ପ ଚାଲିଛି। କରୋନା ମହାମାରୀ ପାଇଁ ଲୋକଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ଯାଇଛି। ହେଲେ ଦୋକାନ ବଜାର ସବୁ ମାନ୍ଦାରେ ଚାଲିଛି। କିନ୍ତୁ ନିଶା ବେପାରୀ, ମଦ ମାଫିଆ, ଜୁଆଡ଼ିମାନଙ୍କର ଲାଭ ଦ୍ୱିଗୁଣିତ ହୋଇଛି। ପୁଲିସ ଏବଂ ଅବକାରୀ ବିଭାଗକୁ ଅନ୍ଧାରରେ ରଖି ଜନପ୍ରତିନିଧିମାନଙ୍କୁ ହାତ ବାରିଶ କରି, ସ୍ୱୟଂ ସହାୟିକା ଗୋଷ୍ଠୀକୁ ଭୟଭୀତ କରାଇ, ଗାଁ ଟୋକାଙ୍କୁ ହାତ ବାରିଶ କରି ଦୁର୍ଗମ ଅଞ୍ଚଳରେ ଚଳାଇଛନ୍ତି ଦେଶୀ ମଦ ଚୁଲେଇ। ମଦରେ ବିଭିନ୍ନ ପ୍ରକାର ଅସ୍ୱାସ୍ଥ୍ୟକର ସାମଗ୍ରୀ ମିଶାଯାଇଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ଅହିତକର। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅବକାରୀ ବିଭାଗ କାର୍ଯ୍ୟାଳୟ ଅନ୍ତର୍ଗତ କୁସୁମୀ ବ୍ଲକର ବାଦାମ ପାହାଡ଼ ଦୁର୍ଗମ ଅଞ୍ଚଳ ରାଖାସାଇ, ଭଗାବନ୍ଦୀ, ଚମରଡିହି ଦୁର୍ଗମ ଅଞ୍ଚଳରେ ଚୋରା ମଦ ହେଉଥିବା ଖବର ପାଇ ରାଇରଙ୍ଗପୁର ଅବକାରୀ ବିଭାଗ ଅଧିକାରୀ ହରିହର ସିଂ ଏବଂ ତାଙ୍କ କର୍ମଚାରୀ ପ୍ରମୁଖ ମଙ୍ଗଳବାର ଭୋର ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ମଦ ମାଫିଆମାନେ ଘଟଣାସ୍ଥଳରୁ ଜଙ୍ଗଲ ଭିତରକୁ ଲୁଚି ପଳାଇ ଯାଇଥିଲେ। ସେଠାରୁ 54 ଲିଟର ଦେଶୀ ମଦ ଜବତ ସହ 19 କେଜି ମହୁଲ ପୋଚ ଏବଂ ରୋଷେଇ ସାମଗ୍ରୀ ନଷ୍ଟ କରି ଦିଆଯାଇଥିଲା। ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।